ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯଦି ବି ସ୍ପଟ୍ ଦାଗ କ'ଣ ଅଛି, ଶୀଘ୍ର ପଳେଇଯିବ। ବହୁତ ସଫ୍ଟ ରହିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ପୁରା ଛୋଟ ଛୁଆ ପରି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସହଜ ରେମେଡ଼ି, ଯେଉଁଟାକି ଆମ ଘରେ ଅଛି, ଆମ ଫେସ୍ରେ ଆମେ ଗ୍ଲୋ ଆଣିପାରିବା, ବହୁତ ସୁନ୍ଦର ମଧ୍ୟ ଦେଖାଯିବା। ଆଉ ଯଦି ବି ସ୍ପଟ୍ ଦାଗ କ'ଣ ଅଛି, ଶୀଘ୍ର ପଳେଇଯିବ। ସେଥିପାଇଁ ଆପଣମାନଙ୍କୁ ମାତ୍ର 2 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାଇଁ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ମାତ୍ର 5 ମିନିଟ୍, ସେ ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ନାଇଟ୍ରେ ହଉ, ମାତ୍ର ଫେସ୍ ପାଇଁ 5 ମିନିଟ୍ ଦିଅନ୍ତୁ। ତାପରେ ବହୁତ ସୁନ୍ଦର ଦେଖାଯିବେ। ବହୁତ ଜଣ ଢେର ସାରା ବି କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ଆମ ଫେସ୍ ପୁରା ସଫ୍ଟ ନାହିଁ ଆଉ ପୁରା ଟାଇଟ୍ ଟାଇଟ୍ ଲାଗୁଛି, ପୁରା ଶୁଖା ଶୁଖା ଲାଗୁଛି, ଆମେ କ'ଣ ରେମେଡ଼ି କଲେ ଆମ ଫେସ୍ ପୁରା ଗ୍ଲୋ ରହିବ, ପୁରା ଛୋଟ ଛୁଆ ପରି ଆମ ଫେସ୍ଟି ଦେଖାଯିବ? ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଯେଉଁ ରେମେଡ଼ି କହୁଛି, ନିଶ୍ଚିତ ଗୋଟିଏ ଥର କରନ୍ତୁ। ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଯେକୌଣସି ଭିଡ଼ିଓ କରୁଛନ୍ତି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ, ନିଶ୍ଚିତ ଲାଭଦାୟକ ହେବେ। ଦେଖନ୍ତୁ, ମୁଁ ଗୋଟିଏ ଫାଳ ଟମାଟୋ ନେଇଛି, ଗୋଟିଏ ପ୍ୟାକେଟ୍ କଫି ନେଇଛି। ଟମାଟୋ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି। ଗୋଟିଏ ପ୍ୟାକେଟ୍ କଫି ମାର୍କେଟରୁ ମାତ୍ର 2 ଟଙ୍କାରେ ମିଳିବ। 2 ଟଙ୍କାରେ ଗୋଟିଏ ପ୍ୟାକେଟ୍ କଫି ଆଣନ୍ତୁ ଆଉ ଫାଳେ ଟମାଟୋ। ମୁଁ ଯେମିତି ଏବେ ମୋ ଫେସ୍କି ଲଗେଇବି, ଆପଣମାନେ ଦେଖନ୍ତୁ। ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଘରେ ଉପଚାର କରନ୍ତୁ। ରେଜଲ୍ଟ ପୁରା ଆପଣଙ୍କ ସାମ୍ନାରେ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଏମିତି ଗୋଟିଏ ପ୍ୟାକେଟ୍ କଫି ଆଣନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଫାଳେ ଟମାଟୋ ନେଲି ଆଉ କଫି ପାଉଡ଼ର ଗୋଟେ ପ୍ୟାକେଟ୍ରୁ ମାତ୍ର ଅଧୁଟେ ନେଲି। ଫେସ୍ରେ ପୁରା ଭଲ ଭାବରେ ଏମିତି ସ୍କ୍ରବ୍ କଲା ଟାଇପ୍ରେ ଆପଣମାନେ ପୁରା 5 ମିନିଟ୍ ଏମିତି ମସାଜ କରନ୍ତୁ। ଟମାଟୋ ଆମ ଫେସ୍ ପାଇଁ ବହୁତ ଭଲ ଉପକାରିତା, ଆଉ ତା ସହିତ କଫିର ବହୁତ ଭଲ ଗୁଣ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆମ ଫେସ୍ର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଯଦି ଆମେ କଫି ସପ୍ତାହକୁ ମାତ୍ର 2 ଥର ଏମିତି ଟମାଟୋ ସହିତ ଲଗାଉଛନ୍ତି, ଆମ ଫେସ୍ ବହୁତ ସଫ୍ଟ ରହିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ପୁରା ଛୋଟ ଛୁଆ ପରି ପୁରା ତାଜା ଫେସ୍ ପାଇବେ। ପୁରା ଏମିତି ଲଗେଇ ଦିଅନ୍ତୁ, ମାତ୍ର 5 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଦେଖନ୍ତୁ ଫେସ୍ର ପୁରା କମାଲ। ଦେଖନ୍ତୁ, ପୁରା 5 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କ ସାମ୍ନାରେ ପୁରା ପୋଛିକି ଦେଖାଉଛି, ଆପଣମାନେ ରେଜଲ୍ଟ ପୁରା ସାମ୍ନାରେ ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଫେସ୍ କେତେ ଗ୍ଲୋ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି, କେତେ ସଫ୍ଟ ମଧ୍ୟ ଲାଗୁଛି। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ, ବେଶୀ ପଇସା ଖର୍ଚ୍ଚ ନାହିଁ। ଗୋଟିଏ ପ୍ୟାକେଟ୍ କଫିରୁ ମାତ୍ର ଅଧୁଟେ ଆଉ ଗୋଟିଏ ଫାଳ ଟମାଟୋ। ମସାଜ 5 ମିନିଟ୍ କରିଦିଅନ୍ତୁ, ଫେସ୍ରେ ଭଲ ଭାବରେ ଲଗେଇ ଦିଅନ୍ତୁ। ତାପରେ 5 ମିନିଟ୍ ଛାଡ଼ିଲା ପରେ ପୁରା ଏମିତି ଭଲ ଭାବରେ ପୋଛି ଦିଅନ୍ତୁ, ନଚେତ ୱାଶ୍ କରିଦିଅନ୍ତୁ। ଫେସ୍ ବହୁତ ସୁନ୍ଦର ଦେଖାଯିବେ, କାହିଁକିନା ଗୋଟେ ନାରୀ ସବୁବେଳେ ଚାହେଁ ସୁନ୍ଦର ଦେଖାଯିବା ପାଇଁ। ଏ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ମଧ୍ୟ ହୁଅନ୍ତୁ। ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଘରୋଇ ଉପଚାରରେ।